ପୁଣି ଗୋରୁ ମାଫିଆ ସକ୍ରିୟ, ଗ୍ରାମବାସୀଙ୍କ ହାତରେ 17 ଗୋରୁ ସହ ପିକଅପ୍ ଜବତ। ଯାଜପୁର ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ରାଜପଥରେ ଗୋଚାଲାଣ ଅଣାୟତ୍ତ ହେବାରେ ଲାଗିଛି। ବାରମ୍ବାର ଗଣମାଧ୍ୟମ ଦ୍ୱାରା ଖବର ପ୍ରଚାର ପ୍ରସାର ହେବା ପରେ ମଧ୍ୟ ପ୍ରଶାସନ ଚୁପ୍ ଧରି ବସିଛି, ଯାହାଫଳରେ କି ନିରୀହ ଗାଈ ଗୋରୁ ଷେଣ୍ଢଙ୍କୁ ବାହାରକୁ ଚାଲାଣ କରି ସେମାନଙ୍କୁ ମାରି ଦିଆଯାଉଛି। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନ 4ଟା ସମୟରେ ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟ ବାରବାଟୀ ଛକ ଦେଇ ଏକ OD 04M 9586 ନାମକ ଏକ ବଡ଼ ପିକଅପ୍ ଭ୍ୟାନ୍ ଗାଡ଼ିରେ 17ଟି ଗାଈ ଚାଲାଣ ସମୟରେ ସେଠାକାର ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲା। ସେଠାକାର ଗ୍ରାମବାସୀ ଗାଡ଼ିର ପଛ ଡୋର ଖୋଲିଥିଲେ। ଦେଖିଲା ବେଳକୁ ସେ ଗାଡ଼ିରେ ଅତି ନିର୍ମମ ଭାବେ ଗାଈମାନଙ୍କୁ ଦଉଡ଼ିରେ ବେକକୁ ଭିଡ଼ି ବାନ୍ଧି ନେଇଯାଉଥିଲେ। ଘଟଣାସ୍ଥଳରେ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ଗୋରୁ ମାଲିକ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲା। ଆଉ ତାପରେ ଗ୍ରାମବାସୀ ଗାଡ଼ି ଖୋଲିଲା ବେଳକୁ ଦୁଇଟି ଗାଈ ମୃତ୍ୟୁବରଣ କରିସାରିଥିଲେ। ତେବେ ଆଗାମୀ ଦିନରେ ଯଦି ଏହାର ତଦନ୍ତ ନ କରାଯାଏ, ଏହି ଗୋଚାଲାଣ ଏମିତି ଚାଲୁ ରହିଥାଏ, ଯାଜପୁରରୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ଡାକରା ଦେଇଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।